ଜିଲ୍ଲା ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟକୁ ଆସୁନାହାନ୍ତି ବିଡିଓ। ଗାଡ଼ି ଅଛି, ତା ମାନେ ଏକଥା ସ୍ପଷ୍ଟ ଯେ ବିଡିଓ କୁଆଡ଼େ ଗସ୍ତରେ ମଧ୍ୟ ଯାଇନାହାନ୍ତି। ହେଲେ ଗଲେ କୁଆଡ଼େ? ଅନ୍ୟ କର୍ମଚାରୀଙ୍କୁ ପଚାରିଲେ ଉତ୍ତର ମିଳୁଛି, ବିଡିଓ ମ୍ୟାଡାମ ଲଞ୍ଚରେ ଯାଇଛନ୍ତି। ହେଲେ ଲଞ୍ଚ ବା କେତେ ସମୟ? ଗୁରୁବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରେ ଏଭଳି କିଛି ଅଭିଯୋଗ ଦେଖିବାକୁ ମିଳିଥିଲା। ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କୁ ଭେଟିବାକୁ ଆସି ନିରାଶ ହୋଇ ଫେରିଛନ୍ତି ଜଣେ ଅଭିଯୋଗକାରୀ। ଦୀର୍ଘ 4ରୁ 5 ଘଣ୍ଟା ଧରି ଅପେକ୍ଷା ପରେ ବି ଦେଖା ନ ମିଳିବାରୁ ଗଣମାଧ୍ୟମ ଆଗରେ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମର୍ଦ୍ଦକୋଟ ଗ୍ରାମର ଏହି ଯୁବକ। ଦିନେ କି ଦୁଇ ଦିନ ନୁହେଁ, ଏହା ହେଉଛି ବେଗୁନିଆପଡ଼ା ବ୍ଲକ କାର୍ଯ୍ୟାଳୟର ନିତିଦିନିଆ ଘଟଣା। ତଳୁ ଉପର ଯାଏଁ ସବୁ କର୍ମଚାରୀ ମନ ଇଚ୍ଛା ଯାଆସ କରୁଥିବା ଦେଖିବାକୁ ମିଳୁଛି। ତେବେ ପ୍ରଶ୍ନ ଉଠୁଛି, ଏଭଳି ଅରାଜକତା କାହିଁକି? ମୋଟା ଅଙ୍କର ଦରମା ପାଉଥିବା ବିଡିଓ ମ୍ୟାଡାମ ଅଫିସକୁ କ'ଣ ତାଙ୍କ ଇଚ୍ଛାରେ ଆସିବେ ନା ସରକାରଙ୍କ ନିର୍ଦ୍ଦେଶ ମାନିବେ? ବେଗୁନିଆପଡ଼ା ବ୍ଲକରେ ଏଭଳି ଅରାଜକତା ପଛରେ ଦାୟୀ କିଏ? କେତେଦିନ ଚାଲିବ ଏଭଳି ଅନ୍ଧାରୀ ଶାସନ? ତେବେ ଏହା ସାଧାରଣରେ ଆଲୋଚନାର ବିଷୟ ପାଲଟିଛି।
ପୀତାମ୍ବର ପୋଲେଇ, ମୋ ଘର ହେଉଛି ମର୍ଦ୍ଦକୋଟ ସିଦ୍ଧେଶ୍ୱର ସାହି।
ଆଜି ଆପଣ କ'ଣ ପାଇଁ ଆସିଥିଲେ ବ୍ଲକ କାର୍ଯ୍ୟାଳୟକୁ?
ଯେହେତୁ ଆଜି ମୁଁ ଘରକୁ ଛୁଟିରେ ଆସିଥିଲି, ଗୁରୁବାର ଥିଲା ଆଜି, ତ ଆଜି ଆସିବା ପରେ ମୁଁ ସକାଳ 12ଟା 20-25 ହେବ ଆସିଥିଲି ବ୍ଲକକୁ ବିଡ଼ିଓଙ୍କୁ ଦେଖା କରିବାକୁ। ଆମେ ବିଗତ 3 ବର୍ଷ ହେଲା କମ୍ପ୍ଲେନ୍ କରୁଛୁ ଗୋଟେ ରାସ୍ତାର, ଆମର ଯେଉଁ ନିର୍ମାଣ ହେଇଛି ବ୍ରିଜ୍, ବ୍ରିଜ୍ର ଦୁଇ ପାର୍ଶ୍ୱର ଠିକ୍ ଭାବେ କାର୍ଯ୍ୟକାରୀ ହେଇନି, ଯାହାଫଳରେ ସେଠି ଆମର ଯିବା ଆସିବା କରିବା ବହୁତ ଅସୁବିଧା ହେଉଛି ଆଉ ଯେଉଁ ଜଣ ପଡ଼ି ମାଡ଼ ବି ହେଉଛି।
କୋଉଠି ସେ ରାସ୍ତାଟା ଅଛି?
ମର୍ଦ୍ଦକୋଟ ମହୁରିଆ ସାହି ଆଉ ସିଦ୍ଧେଶ୍ୱର ସାହି ମଝିରେ ଗୋଟେ ବ୍ରିଜ୍ ଅଛି। ଆଉ ପୂର୍ବତନ ବିଡ଼ିଓଙ୍କୁ ବି କମ୍ପ୍ଲେନ୍ କରିଥିଲୁ, ସେ ଜେଇଙ୍କୁ ଡାକି କହିଥିଲେ, ସମସ୍ତଙ୍କୁ ଡାକି କହିଥିଲେ। ଆମେ ଆପ୍ଲିକେସନ୍ ବି ଜିଲ୍ଲା କଲେକ୍ଟରଙ୍କୁ ପଠାଇଛୁ, ବିଡ଼ିଓଙ୍କୁ ପଠାଇଛୁ, ସମସ୍ତଙ୍କୁ ଦେଇଥିଲୁ ଆପ୍ଲିକେସନ୍। ତ ସେଇଟା କାର୍ଯ୍ୟକାରୀ ହେଇନଥିଲା। ଯେହେତୁ ମୁଁ ବାହାରେ ରହୁଛି, ତ ଆଜି ଆସି 2 ଦିନ ତଳେ ଆସିଥିଲି, ଦେଖିଲି ଏମିତି ଅସୁବିଧା ଅଛି, ବିଡ଼ିଓଙ୍କୁ ଦେଖା କରିବାକୁ ସକାଳ 12ଟା 20-25ରୁ ଆସିଲି। ପଚାରିଲି କିଛି ଷ୍ଟାଫ୍କୁ ତାଙ୍କର ଯେ ମ୍ୟାଡ଼ାମ୍ କୁଆଡ଼େ ଯାଇଛନ୍ତି? ସେ କହିଲେ ମ୍ୟାଡ଼ାମ୍ ନାହାନ୍ତି, ଲଞ୍ଚ ବ୍ରେକ୍ରେ ପଳେଇଲେଣି। ତ ମୁଁ କହିଲି 12ଟା ଅଧରୁ ଲଞ୍ଚ ବ୍ରେକ୍ କେବେ ହୁଏନି, 12ଟା ଅଧରୁ ପବ୍ଲିକ୍ ଆସିବେ। ତ ସେ କହିଲେ ଫାଇଲ୍ କିଛି ନାହିଁ ତ ଘରକୁ ପଳେଇଛନ୍ତି ଲଞ୍ଚ ବ୍ରେକ୍ରେ। ମୁଁ କହିଲି ପବ୍ଲିକ୍ କାମ ତାହେଲେ କେତେବେଳେ ହେବ? ନା 3ଟା ପରେ ଆସିବେ। ତ ମୁଁ ସେଠୁ 3ଟା ପାଖାପାଖି ଆସୁଥିଲି, 2ଟା 40 ପର୍ଯ୍ୟନ୍ତ ୱେଟ୍ କଲି। ତାପରେ ଦେଖିଲି ଆସିଲେନି, ମୁଁ ରିଟର୍ଣ୍ଣ କରିଗଲି ଘରକୁ, ପୁଣି ଖାଇକି ପୁଣି ଆସିଲି। ଏବେ ପୁଣି ଆସିକି ଦେଖିଲା ବେଳକୁ ପଚାରିଲି ଯେତେବେଳେ, ନା ବିଡ଼ିଓ ଆସିନାହାନ୍ତି। ତ ମୁଁ ପଚାରିବାକୁ ଚାହିଁବି ଆମର ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓ ମ୍ୟାଡ଼ାମ୍, ଆପଣ କେତେବେଳେ ଆଭେଲେବଲ୍ ରହୁଛନ୍ତି? ବାହାରେ ଗୋଟେ ନୋଟିସ୍ ମାରନ୍ତୁ, 2 ଘଣ୍ଟା ପାଇଁ ରହୁଛନ୍ତି କି ଘଣ୍ଟାଟେ ପାଇଁ ରହୁଛନ୍ତି, ଯେଉଁ ଟାଇମ୍ଟା ରହୁଛନ୍ତି, ଯେଉଁଟା ପବ୍ଲିକ୍ ପାଇଁ ଦେଉଛନ୍ତି, ସେଇ ନୋଟିସ୍ଟା ମାରନ୍ତୁ, ଟାଇମ୍ ଟେବୁଲ୍ଟା ମାରନ୍ତୁ। ମୁଁ 4ଟାରୁ 5ଟା ହିଁ ଆଭେଲେବୁଲ୍ ରହୁଛନ୍ତି, ଆପଣମାନେ ମୋତେ ଦେଖା କରିପାରିବେ। ଆମେ ଯେଉଁ ପବ୍ଲିକ୍ ଆସିବୁ ଆପଣମାନଙ୍କ ସହିତ ଦେଖା କରିବା ପାଇଁ, ଆମର ଅସୁବିଧା ପାଇଁ, ତ ଆମେ କାହା ସହିତ କଥା ହେବୁ? ଆମେ ତ କାହାକୁ ଦେଖିପାରୁନୁ ଏଠି। ମୋର ପ୍ରଥମ ଥର।
ଆଚ୍ଛା, ତ ବର୍ତ୍ତମାନ କ'ଣ ଆପଣ ଅଭିଯୋଗ କରୁଛନ୍ତି ଏସବୁ କାର୍ଯ୍ୟକଳାପ?
ଅଭିଯୋଗ ମୋର କୌଣସି ଅଭିଯୋଗ ନାହିଁ। ଅଭିଯୋଗ ଏହା ଯେ ଯେହେତୁ ଆମ ପାଇଁ ଆମର ବ୍ଲକ ଉନ୍ନୟନ ଅଧିକାରୀ ରହୁଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ସିଏ ଆମକୁ ସହଯୋଗ କରିବା ଦରକାର। ପବ୍ଲିକ୍ ମାନେ କେତେବେଳେ ଆସିବେ, କାହିଁକିନା ଆପଣଙ୍କର ଅଫିସିଆଲ ଟାଇମ୍ ଆପଣ କହୁଛନ୍ତି ଯେ 10ଟାରୁ 6ଟା କି 5ଟା, ସେ ସମୟରେ ଆପଣ କେଉଁ ପବ୍ଲିକ୍ କେତେବେଳେ ଆସିବ, କେଉଁ ଗାଁରୁ ଆସିବ, ବ୍ଲକଟା ଯେହେତୁ ଦୂର, ବହୁତ ଗାଁକୁ ଏଠି ଅଛି, କିଏ ଆସିଥିବ ବସ୍ରେ, କିଏ ଆସିଥିବ କେଉଁଥିରେ କ'ଣ ଆସିଥିବ, ଆପଣ ରହିଲେ ତାଙ୍କୁ ସହଯୋଗ ଦେଇପାରିବେ, ତାଙ୍କର ଅସୁବିଧା ବୁଝିପାରିବେ। ଆପଣ ଯଦି 12:30ରୁ 3ଟା ଅଧେ ଲଞ୍ଚରେ ଯିବେ, ତଥାପି ମଧ୍ୟ ଆମେ ଆସି ପହଞ୍ଚିଲୁ 4ଟା ହେଲାଣି, ଆପଣ ଆସିବେନି, ତାହେଲେ ଆମେ କାହାକୁ ଆମର ଅସୁବିଧାଟା ଜଣାଇବୁ?
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।